ବର୍ତ୍ତମାନ ମୁଖ୍ୟ ଅତିଥି ମହୋଦୟ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି। ତାଙ୍କ ସହିତ ଆମର ପ୍ରିୟ ଜିଲ୍ଲାପାଳ ମହୋଦୟ ପୁଷ୍ପଗୁଚ୍ଛ ଦେଇ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛନ୍ତି।
ପ୍ରଗତି ଯଦି ଓଡ଼ିଶାରେ କେଉଁଠି ଦେଖିବାକୁ ଚାହୁଁଛନ୍ତି, ଶିଳ୍ପାୟନ ଯଦି କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି, ନୂଆ ସୁଯୋଗ ଯଦି କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି, ତାଲିମ ଯଦି କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅନୁଗୁଳ ଜିଲ୍ଲା ଏକ ନମ୍ବର ରହିବ। ଏବଂ ଛାତି ମୋର ଗର୍ବରେ ଆହୁରି ଭରପୁର ହୁଏ ଏଥିପାଇଁ ଯେ ଭାରତ ସରକାରଙ୍କ ଦ୍ୱାରା ଇଏ ବର୍ଷ
ଜାତୀୟ ପତାକାକୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି ଗାଇଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ବର୍ତ୍ତମାନ ଆମର ମଞ୍ଚ ସାମ୍ନାରେ ମଞ୍ଚ ଅତିକ୍ରମ କରିବା ସମୟରେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି ରେଡକ୍ରସ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଜାତୀୟ ପତାକାଙ୍କୁ ସମ୍ମାନ ଜଣାଇ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଏନସିସି ପୁରୁଷ ସରକାରୀ ସ୍ୱୟଂ ମଞ୍ଚ ଅତିକ୍ରମ କରିବା ସମୟରେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି ରେଡକ୍ରସ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ତାପରେ।